ଗୁରୁଙ୍କ ବିଷୟରେ ତ ଅନେକ କଥା ଆମେ ଜାଣିଛୁ, ଶୁଣିଛୁ କାହାଣୀ ମାଧ୍ୟମରେ, ଜ୍ୱଳନ୍ତ ଉଦାହରଣ ମାଧ୍ୟମରେ। ଆସନ୍ତୁ ଆଜି ଶୁଣିବା କାହାଣୀଟିଏ ଶିଷ୍ୟ ଧର୍ମ ବିଷୟରେ। ଶିଷ୍ୟ ଧର୍ମ କ'ଣ? ବିଦ୍ୟା ଦଦାତି ବିନୟମ। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଗୁରୁ ବ୍ୟାସଦେବ ଜଙ୍ଗଲରେ ଯାଉଥାନ୍ତି। ଜଙ୍ଗଲରେ ଯିବା ସମୟରେ ସେ ଏମିତି ଗୋଟିଏ ଦୃଶ୍ୟ ଦେଖିବେ, ସେ ଦୃଶ୍ୟଟା ସେ ଆଗରୁ କେବେ ବି ଦେଖିନଥିବେ। ହଠାତ୍ ଅଟକି ଯାଇକି ଦେଖିବେ, ସେଇଠି ଗୋଟିଏ ଜଙ୍ଗଲର ଆଦିବାସୀ ଯୁବକ ଛିଡ଼ା ହେଇକି ଖଜୁରୀ ଗଛରୁ ତାଡ଼ି ବାହାର କରୁଛି। ଆଉ ସେଇ ସମୟରେ ସେମିତି ନୁହଁ, ସାଧାରଣତଃ ଖଜୁରୀ ଗଛରୁ ତାଡ଼ି ବାହାର କରିବା ପାଇଁ ଖଜୁରୀ ଗଛ ଉପରକୁ ଚଢ଼ିବାକୁ ପଡ଼େ, କିନ୍ତୁ ସେଇ ଆଦିବାସୀ ଯୁବକ ସେମିତି କରୁନାହାନ୍ତି। ସେ କ'ଣ କରୁଛନ୍ତି ଜାଣିଛନ୍ତି ବନ୍ଧୁଗଣ? ସେ ସେଇଠି ଗୋଟିଏ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଉ ସେଇ ମନ୍ତ୍ର ଉଚ୍ଚାରଣ କରିଲା ପରେ ସେଇ ଖଜୁରୀ ଗଛଟା ଆପେ ଆପେ ନଇଁ ଆସୁଛି ତଳକୁ। ଆଉ ସେ ସେଇଠୁ ସେଇ ଖଜୁରୀ ଗଛର ରସ ବାହାର କରିଲା ପରେ ସେଇ ଗଛକୁ ପ୍ରଣାମ କରିକି ପୁଣି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଉ ସେଇ ଖଜୁରୀ ଗଛଟା ପୁଣି ଛିଡ଼ା ହେଇଯାଉଛି ତା ପୂର୍ବ ଅବସ୍ଥାକୁ। ଏଇଆ ଦେଖିକି ସର୍ବପ୍ରଥମେ ଗୁରୁ ବ୍ୟାସଦେବ ନିଜ ଚକ୍ଷୁ ଉପରେ ବିଶ୍ୱାସ କରିପାରିଲେନି। ସେଇଠି ରହିକି ଦେଖିଲେ, ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ଚାରିଟା ଗଛରେ ସେମିତି ସେ ମନ୍ତ୍ର ଉଚ୍ଚାରଣ କରିକି ଖଜୁରୀ ଗଛକୁ ତଳକୁ ନୁଆଇଁ ଦେବାଟା ଦେଖିଲେ। ଏଇଆ ଦେଖିଲା ପରେ ଗୁରୁ ବ୍ୟାସଦେବ ନିଜେ ଗଲେ ସେଇ ଆଦିବାସୀ ଯୁବକ ପାଖକୁ। ଯାଇକି ତାକୁ କହିଲେ, ମୁଁ ଦେଖିଛି ତମେ କେମିତି ଖଜୁରୀ ଗଛରୁ ରସଟା ବାହାର କରୁଛ, ଆଉ ମୁଁ ଆଜି ଯାଏ ଏତେ ଶାସ୍ତ୍ର ଜ୍ଞାନ ଶୁଣିଛି, ପଢ଼ିଛି, ଆଉ ଏତେ ଶାସ୍ତ୍ରର ଅଧିକାରୀ ହେଇ ମଧ୍ୟ ଏମିତି ଗୋଟିଏ ବିଦ୍ୟା ମୁଁ ଆଜି ଯାଏ ଜାଣିନଥିଲି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇ ବିଦ୍ୟାଟି, ଏଇ ମନ୍ତ୍ରଟି ମୋତେ ଶିକ୍ଷା ଦିଅନ୍ତୁ। ସେଇ ଆଦିବାସୀ ଯୁବକ ଜଣକ ଏଇଆ ଶୁଣିକି ଟିକେ ଡରିଯିବେ, କାରଣ ଗୁରୁ ବ୍ୟାସଦେବଙ୍କୁ ସମସ୍ତେ ଜାଣିଛନ୍ତି, ସେ ଜଣେ ମହାନ ଜ୍ଞାନୀ, ମହାନ ତପସ୍ୱୀ, ଖୁବ୍ ବଡ଼ ଗୁରୁଟିଏ। ତ ତାଙ୍କୁ ସେ ଜ୍ଞାନ ଦେବା ପାଇଁ ତାଙ୍କରି ସାହସ ହେଲାନି, କିନ୍ତୁ ବିନମ୍ରତାର ସହିତ ସେ ଗୁରୁ ବ୍ୟାସଦେବଙ୍କୁ କହିବେ, ଆପଣ କାଲି ମୋ କୁଟୀରକୁ ଆସନ୍ତୁ, ମୁଁ କାଲି ଆପଣଙ୍କୁ ଏଇ ମନ୍ତ୍ରଟି ଶିଖେଇ ଦେବି। ଖୁବ୍ ଉତ୍ସାହର ସହିତ ଗୁରୁ ବ୍ୟାସଦେବ ତା ପୂର୍ବ ଦିନ ସକାଳୁ ସକାଳୁ ପହଞ୍ଚିଯିବେ ସେଇ ଆଦିବାସୀ ଯୁବକର କୁଟୀରକୁ। ଗୁରୁ ବ୍ୟାସଦେବଙ୍କୁ ଆସିବାଟା ଦେଖିକି ସେଇ ଆଦିବାସୀ ଯୁବକ ଜଣକ ତାର ଗୋଟିଏ କୁନି ପୁଅ, 8 ବର୍ଷର ପୁଅ, ତାକୁ କହିବ, ଦେଖ ଗୁରୁ ବ୍ୟାସଦେବ ଆସୁଛନ୍ତି, ତୁ ତାକୁ ଯାଇକି କହିଦେବୁ ଯେ ଗୁରୁଦେବ ବାପା ଘରେ ନାହାନ୍ତି, ସେ ଜଙ୍ଗଲକୁ ଚାଲି ଯାଇଛନ୍ତି, ଆପଣ ପରେ ଆସନ୍ତୁ। କୁନି ଛୁଆଟିଏ, ସିଏ ବହୁତ କିଛି ନ ଭାବିକି ବାପା ଯେମିତି କହିଛନ୍ତି ଯାଇକି ଗୁରୁଦେବଙ୍କୁ କହିବ, ଗୁରୁଦେବ ବାପା ତ ଘରେ ନାହାନ୍ତି, ସେ ଜଙ୍ଗଲକୁ ଚାଲିଗଲେଣି, ଆପଣ ପରେ ଆସନ୍ତୁ। ଏହା ଶୁଣିଲା ପରେ କିଛି ସମୟ ବସିକି ଗୁରୁ ବ୍ୟାସଦେବ ଫେରିଯିବେ। ତା ପରଦିନ ପୁଣି ଆସିବେ। ତା ପରଦିନ ପୁଣି ସେଇଆ ହେବ। ପୁଣି ପୁଅକୁ କହିବ, ତୁ ଯାଇକି ମନା କରିଦେ, କହିଦେ ବାପା ଘରେ ନାହାନ୍ତି, ସେ ଜଙ୍ଗଲକୁ ଚାଲିଗଲେଣି। ଏମିତି ରୀତିମତ ଚାଲିଥିବ। 8-10 ଦିନ ଗଲା ପରେ ଦିନେ ସତକୁ ସତ ଗୁରୁ ବ୍ୟାସଦେବ ଆସିଛନ୍ତି, ଆଉ ବାପା ଘରେ ନାହାନ୍ତି, ସେ ଜଙ୍ଗଲକୁ ଚାଲି ଯାଇଛନ୍ତି। ସେ କୁନି ଛୁଆଟା ପଚାରିବ, ଏମିତି ଆପଣଙ୍କର କ'ଣ କାମ ଅଛି ବାପାଙ୍କ ପାଖରେ ଯେ ମୁଁ ପ୍ରତିଦିନ କହେ ବାପା ନାହାନ୍ତି, ସେ ଜଙ୍ଗଲକୁ ଚାଲିଗଲେଣି, ଆପଣ ପୁଣି ପରଦିନ ପୁଣି ଆସି ଯାଇଥାନ୍ତି, ଏମିତି କ'ଣ କାମ ଅଛି ଆପଣଙ୍କର ବାପାଙ୍କ ପାଖରେ? ଏହା ଶୁଣିକି ଗୁରୁ ବ୍ୟାସଦେବ କହିବେ, ମୁଁ ଦେଖିଛି ତମ ବାପା କେମିତି ମନ୍ତ୍ର ଉଚ୍ଚାରଣ କରିକି ଗଛକୁ ତଳକୁ ନୁଆଇ ଦେଉଛନ୍ତି, ଆଉ ପୁଣି ତାକୁ ମନ୍ତ୍ର ଉଚ୍ଚାରଣ କରିକି ପୂର୍ବ ଅବସ୍ଥାକୁ ଫେରେଇ ନେଉଛନ୍ତି। ଏମିତି ମନ୍ତ୍ର ଏମିତି ମୁଁ କେବେ ବି ଶୁଣିନଥିଲି କି ଜାଣିନଥିଲି, ତେଣୁ ସେଇଆ ତମ ବାପାଙ୍କଠୁ ଶିକ୍ଷା କରିବା ପାଇଁ ମୁଁ ଏଠିକି ଆସୁଛି। ଏହା ଶୁଣିକି ସେ ଅବୋଧ ବାଲକଟି କହିବ, ଆରେ ଏତିକି କଥା ପାଇଁ ଆପଣ ଏମିତି ଆସୁଛନ୍ତି? ଆପଣ ତ ଯଦି ମୋତେ କହିଥାନ୍ତେ, ମୁଁ ପ୍ରଥମ ଦିନରୁ ଆପଣଙ୍କୁ ସେଇ ମନ୍ତ୍ରଟା ଶିଖେଇ ଦେଇଥାନ୍ତି। ତ ଗୁରୁ ବ୍ୟାସଦେବ କହିବେ, ତମେ ଜାଣିଛ ସେ ମନ୍ତ୍ରଟା? ସେ ଅବୋଧ ବାଳକଟି କହିବ, ହଁ, ମୁଁ ଜାଣିଛି। ତାହେଲେ ସେ ପଚାରିବେ, ମୋତେ ଶିଖେଇବ? ତ ସେ ଅବୋଧ ବାଳକ କହିବ, ହଁ, ମୁଁ ନିଶ୍ଚୟ ଆପଣଙ୍କୁ ଶିଖେଇବି। ଆଉ ସେ ଗୁରୁଦେବଙ୍କୁ ସେଇ ମନ୍ତ୍ରଟି ଦେଇଦେବ। ସେଇ ମନ୍ତ୍ରଟି ପାଇଲା ପରେ ଗୁରୁ ବ୍ୟାସଦେବ ସେଠୁ ଚାଲିଯିବେ। ସନ୍ଧ୍ୟାରେ ବାପା ଯେତେବେଳେ ଫେରିବେ, ସେତେବେଳେ ସେ କୁନି ଛୁଆଟି ବାପାଙ୍କୁ କହିବ, ବାପା, ଆଜି ପୁଣି ଆସିଥିଲେ ଗୁରୁ ବ୍ୟାସଦେବ, ଆଉ ସିଏ ତ ସେଇ ମନ୍ତ୍ର ପାଇଁ ଆସୁଥିଲେ, ଆପଣ ଅଯଥାରେ ତାଙ୍କୁ ଏତେ ଥର ଫେରେଇ ଦେଇଛନ୍ତି। ମୁଁ ଆଜି ତାଙ୍କୁ ସେ ମନ୍ତ୍ରଟା ବତେଇଦେଲି। ଏହା ଶୁଣିକି ସେ ଆଦିବାସୀ ଯୁବକ ଜଣକ କହିବ, ଆରେ, ତୁ ଏ କି ଅନର୍ଥ କରିଦେଲୁ? ତୋତେ ସେ ମନ୍ତ୍ରଟା ଗୁରୁଦେବଙ୍କୁ ଦେବାର ନଥିଲା। ପୁଅଟା ପଚାରିବ, କ'ଣ ଏଥିରେ କ୍ଷତି କ'ଣ? ସେ ତ ଏତେ ବଡ଼ ଜ୍ଞାନୀ, ସେ ଯଦି ଆମଠୁ କିଛି ଗୋଟେ ଶିଖିବା ପାଇଁ ଆସୁଛନ୍ତି, ତାହେଲେ ତାଙ୍କୁ ଦେବାରେ ଅସୁବିଧାଟା କ'ଣ? ତ ସେଠୁ ସେ ଆଦିବାସୀ ଯୁବକ କହିବ, ମନ୍ତ୍ର ତୁ ତ ଦେଇ ଦେଇଛୁ, କିନ୍ତୁ ପ୍ରକୃତରେ ଯଦି ଗୁରୁ ବ୍ୟାସଦେବ ତୋତେ ଗୁରୁ ହିସାବରେ ଗ୍ରହଣ ନ କରିବେ, ଗୁରୁ ହିସାବରେ ତୋତେ ସମ୍ମାନ ନ କରିବେ, ତାଙ୍କରି ସେଇ ମନ୍ତ୍ରଟି କିଛି କାମରେ ଆସିବନି। ସେ ମନ୍ତ୍ରଟା ତାର ପ୍ରଭାବ ପକାଇ ପାରିବନି। ଆଉ ଗୁରୁ ବ୍ୟାସଦେବ ସେ ଏତେ ବଡ଼ ଜ୍ଞାନୀ, ତୋଠୁ ମନ୍ତ୍ର ନେଲା ପରେ ସେ ମନ୍ତ୍ରର ଯଦି ଉପଯୋଗ କରିବେ ଆଉ ସେଇ ମନ୍ତ୍ରଟି କାମ କରିବନି, ତାହେଲେ ତୁ ସମଗ୍ର ବିଶ୍ୱରେ ଗୋଟିଏ ମିଥ୍ୟା, ଗୋଟିଏ ମିଛୁଆ ହିସାବରେ ତୋର ପ୍ରଚାର ହେବ। ଏହା ଶୁଣିକି କୁନି ଛୁଆଟି କାନ୍ଦିବାରେ ଲାଗିଲା, ମୋତେ ଏ ଦୁନିଆଟା ଗୋଟିଏ ମିଛୁଆ ହିସାବରେ ଜାଣିବ। କିନ୍ତୁ ପୁଅକୁ ସାନ୍ତ୍ୱନା ଦେବା ପାଇଁ ସେଇ ଆଦିବାସୀ ଯୁବକ କହିବେ, କାଲି ସକାଳୁ ଆମେ ଗୁରୁ ବ୍ୟାସଦେବଙ୍କ ଆଶ୍ରମକୁ ଯିବା। ଠିକ୍ ତା ପରଦିନ ସକାଳୁ ସେମାନେ ପହଞ୍ଚି ଯାଆନ୍ତି ଗୁରୁ ବ୍ୟାସଦେବଙ୍କ ଆଶ୍ରମକୁ। ଆଉ ସେଇ ଆଶ୍ରମରେ ସେ ଆଦିବାସୀ ଯୁବକ ଜଣକ ସେ ଲୁଚିକି ଗୋଟିଏ କଣରେ ରହିବେ ଆଉ ନିଜ ପୁଅକୁ କହିବେ, ସେଇ 8 ବର୍ଷର ପୁଅକୁ, ଏବେ ତୁ ଯା ଗୁରୁଦେବଙ୍କ ପାଖକୁ। ସେଇଠି ଗୁରୁଦେବ ବସିଥାନ୍ତି ଆଉ ତାଙ୍କରି ଶିଷ୍ୟମାନେ ମଧ୍ୟ ସେଇଠି ବସିଥାନ୍ତି। ସେଇଠି ମନ୍ତ୍ର ଉଚ୍ଚାରଣ ହେଉଥାଏ, ଗୁରୁ ବ୍ୟାସଦେବ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥାନ୍ତି। ଠିକ୍ ସେଇ ସମୟରେ ସେ ଆଦିବାସୀ ଯୁବକ, ସେ କୁନି ଛୁଆଟା ସେଇ ତାଙ୍କରି ଆଶ୍ରମକୁ ପ୍ରବେଶ କରିବ। ଏଇଆ ଦେଖିଲା ପରେ ଗୁରୁ ବ୍ୟାସଦେବ ନିଜ ଆସନରୁ ଉଠି ଆସିକି ଧାଇଁ ଆସିବେ ସେଇ କୁନି ଛୁଆ ପାଖକୁ। ସେଇ ଆଦିବାସୀ କୁନି ଛୁଆ ପାଖକୁ ଆସି ତାକୁ ପ୍ରଣାମ କରିକି ତାଙ୍କୁ ପାଛୋଟି ନେବେ। ପାଛୋଟି ନେଇକି ନିଜ ସେଇ ବସିଥିବା ଜାଗାରେ ତାଙ୍କୁ ବସେଇବେ ଆଉ ତାଙ୍କ ତଳେ ସେ ନିଜେ ବସିଯିବେ ଆଉ ତାଙ୍କୁ କହିବେ, ଆଜି ଆପଣ ମୋ ଏଇ ଆଶ୍ରମରେ ପଦାର୍ପଣ କରିକି ମୋତେ ଧନ୍ୟ କରିଦେଇଛନ୍ତି। ମୁଁ ଭାବିନଥିଲି ଏତେ ଶୀଘ୍ର ଆପଣଙ୍କର ପୁଣି ଥରେ ଦର୍ଶନ ହେବ। ଏଇଆ ଦେଖିକି ତାଙ୍କରି ସମସ୍ତ ଶିଷ୍ୟ ସେଇଠି ଏକଦମ ଅବାକ ହେଇଯିବେ। ଏଇଆ କ'ଣ, ଆମରି ଗୁରୁ, ତାଙ୍କରି ପୁଣି ଗୋଟିଏ ଗୁରୁ, ଆଉ ସିଏ ବି ଗୋଟିଏ ସାଧାରଣ ଆଦିବାସୀ କୁନି ଛୁଆଟିଏ। ଗୁରୁଦେବଙ୍କୁ ପଚାରିବେ, ଗୁରୁଦେବ, ଟିକେ ଆମକୁ ବୁଝେଇବେ କି ଇଏ ଆପଣଙ୍କର ଗୁରୁ କେମିତି? ଏହା ଶୁଣିଲା ପରେ ଗୁରୁଦେବ ଗୁରୁ ବ୍ୟାସ ତାଙ୍କ ଶିଷ୍ୟମାନଙ୍କୁ ପୁରା କାହାଣୀଟା ବତେଇବେ ଯେ ସେଇ ଆଦିବାସୀ ଯୁବକ, ସେଇ କୁନି ଛୁଆଟା କେମିତି ଶିକ୍ଷା ଦେଇଛି ଏଇ ତାଙ୍କରି ଗୁରୁଙ୍କୁ। ତ ଏଇଆ ଶୁଣିଲା ପରେ ତାଙ୍କରି ଶିଷ୍ୟମାନେ ପଚାରିବେ, କ'ଣ ଗୁରୁଦେବ, ଆପଣ ପରୀକ୍ଷା କରିଛନ୍ତି ଯେ ଆପଣ ଯେଉଁ ମନ୍ତ୍ର ପାଇଛନ୍ତି ଆପଣଙ୍କ ଗୁରୁଠାରୁ, ସେଇ ମନ୍ତ୍ରଟା କାମ କରୁଛି ନା ନାହିଁ? ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ। ସେଇ ସମୟରେ ଗୁରୁ ବ୍ୟାସଦେବ କହିବେ, ମୁଁ ଯେଉଁ ଜ୍ଞାନଟା ଅର୍ଜନ କରିଛି ମୋ ଗୁରୁଙ୍କ ଠାରୁ, ସେଇ ଜ୍ଞାନ ମୁଁ ପରୀକ୍ଷା କରିବା ପାଇଁ ନୁହଁ। କାରଣ ସେଇ ଜ୍ଞାନ, ସେଇ ମନ୍ତ୍ର ଯେତେବେଳେ ମୁଁ ଦେଖିଲି, ଶୁଣିଲି ଆଉ ସେଇ ମନ୍ତ୍ରଟି କେମିତି କାମ କରୁଛି ଜାଣିଲା ପରେ ମୋର ଇଚ୍ଛା ହେଲା ସେଇ ମନ୍ତ୍ରଟି ଶିଖିବା ପାଇଁ। ହୁଏତ ଆଗାମୀ ଦିନରେ କେବେ ବି ଜନହିତ ପାଇଁ, ନିଜ ପାଇଁ ୟା ଅନ୍ୟ କାହାରି ପାଇଁ ଯଦି ସେଇ ମନ୍ତ୍ରର ଦରକାର ହେବ, ସେଇ ସମୟରେ ମୁଁ ନିଶ୍ଚୟ ପ୍ରୟୋଗ କରିବି ଆଉ ମୋତେ ମୁଁ ଯେଉଁ ଏ ମନ୍ତ୍ରଟି ନେଇଛି, ସେ ମନ୍ତ୍ର ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ସେ ମନ୍ତ୍ର ମୋର ପରୀକ୍ଷା କରିବାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଯେଉଁ ଏଇ କୁନି ଛୁଆଟାକୁ, କୁନି ଆଦିବାସୀ ପିଲାଟାକୁ ମୁଁ ଯେଉଁ ଗୁରୁ କହିକି ପ୍ରଣାମ କରିକି ମୁଁ ମୋ ଆସନରେ ତାଙ୍କୁ ବସେଇଛି, ମୁଁ ତାଙ୍କ ବୟସକୁ, ତାଙ୍କ ଜାତିକୁ, ତାଙ୍କରି ଜୀବିକାକୁ ପ୍ରଣାମ କରିନି। ମୁଁ ପ୍ରଣାମ କରିଛି ସେ ମୋତେ ଦେଇଥିବା ଶିକ୍ଷାକୁ। ସେଇ ଯେଉଁ ଶିକ୍ଷା ସେ ମୋତେ ଦେଇଛନ୍ତି, ଯେତେ ଦିନ ଯାଏ ମୁଁ ମୋ ଅନ୍ତର ଆତ୍ମାରୁ, ମୁଁ ମୋ ଭିତରୁ ସମ୍ମାନ ତାଙ୍କୁ ନ ଦେବି, ଗୋଟିଏ ଶିଷ୍ୟର ପରମ୍ପରା ଆଉ ଶିଷ୍ୟର ଯେଉଁ ପରମ୍ପରା ଥାଏ ବିନମ୍ରତା, ନମ୍ରତା, ସେଇଟା ଯଦି ମୋ ପାଖରେ ନ ରହିବ, ତାଙ୍କଠୁ ଯେଉଁ ମନ୍ତ୍ରଟା ମୁଁ ନେଇଛି ସେଇ ମନ୍ତ୍ରଟା କେବେ ବି କାମ କରିବନି। ହଁ ବନ୍ଧୁଗଣ, କହନ୍ତି ନା, ବିଦ୍ୟା ଦଦାତି ବିନୟମ, ବିଦ୍ୟା ବିନୟ ପ୍ରଦାନ କରେ। ଯେତେବେଳେ ଯାଏ ଆମେ ବିନମ୍ର ନ ହେବା, ସେତେ ଦିନ ଯାଏ ସେଇ ବିଦ୍ୟାର ସତ୍ ଉପଯୋଗ ଆମେ କରିପାରିବା ନାହିଁ। ସାରଳା ମହାଭାରତରେ, ଭାଗବତରେ ଅବଧୂତ ମହାରାଜାଙ୍କ ବିଷୟରେ ଲେଖା ଅଛି। ତାଙ୍କରି 24ଟା ଗୁରୁ ଥିଲେ। ଆଉ ସେ 24 ଗୁରୁ ବିଷୟରେ ଯଦି ଦେଖିବେ, ସେ କୌଣସି କେବଳ ମଣିଷ ନଥିଲେ। ସେଇ 24 ଗୁରୁ ଭିତରେ ଥିଲେ ଆକାଶ, ସମୁଦ୍ର, ସର୍ପ, ମହୁମାଛି, ଏମିତି ଅନେକ ଜିନିଷ। ଯାହାଠୁ ବି ସେ କିଛି ଶିକ୍ଷା କରିଥିଲେ, ସେଇଟା ହେଇଥିଲା ତାଙ୍କରି ଗୁରୁ। କହନ୍ତି ନା ବନ୍ଧୁଗଣ, ଗୁରୁ ମଧ୍ୟେ ସ୍ଥିତಂ ବିଶ୍ୱମ୍, ବିଶ୍ୱମ୍ ମଧ୍ୟେ ସ୍ଥିତୋ ଗୁରୁ, ଗୁରୁ ବିଶ୍ୱ ନଚନ୍ୟସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ହଁ ବନ୍ଧୁଗଣ, ଯେତେ ଦିନ ଯାଏ ଆମ ମନରେ ଗୁରୁ ପ୍ରତି ବିନମ୍ରତା, ନମ୍ରତା ନ ରହିଛି, ସେତେ ଦିନ ଯାଏ ଯେଉଁ ଜ୍ଞାନ, ଯେଉଁ ଶିକ୍ଷା ଆମେ ଗୁରୁଠୁ ପାଇଛୁ, ସେ ଶିକ୍ଷାର ସତ୍ ଉପଯୋଗ ଆମେ କରିପାରିବାନି। କାହାଣୀଟା ଯଦି ଆପଣଙ୍କୁ ପସନ୍ଦକୁ ଆସିଲା, ତାହେଲେ ଚ୍ୟାନେଲକୁ, କାହାଣୀକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇ। ଏଇଠି ରହୁଛି। ବିଦ୍ୟାಂ ଦଦାତି ବିନୟಂ,